ମଙ୍ଗୁଳାର ଭାଗ୍ୟ।
କାଇରା, ତମେ ପରିବାର ପ୍ରତି ଯାହା କରିଛ ଜାଣିନି ମୁଁ ସେ ଉପକାର କେମିତି ସୁଝିବି।
ଏମିତି କ'ଣ କହୁଛ ଅନୁରାଗ? ମଧୁ କ'ଣ ତମର ଏକା ଭଉଣୀ, ମୋର ନୁହେଁ? କ'ଣ ଏ ପରିବାର ମୋର କେହି ନୁହନ୍ତି? ଆଉ ତମେ କ'ଣ ମୋର ଫ୍ରେଣ୍ଡ ନୁହେଁ?
ସୁଜିତ, ମୋ ଭଉଣୀର ଖୁସି ଫେରାଇଥିବା ପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। ତମେ ଯାହା ମାଗିବ ମୁଁ ସବୁ କରିବାକୁ ରାଜି ଅଛି।
ଅନୁରାଗ, ମୁଁ ତୁମକୁ କ'ଣ କହିବି, କେମିତି ସତ କ'ଣ ଜଣେଇବି? ତମେ ସମସ୍ତେ ଫସି ଯାଉଛ ଅନୁରାଗ। ହେ କହ୍ନେଇ, ହେ ଭଗବାନ, ତମେ କିଛି ତ କର।
ମୁଁ ଜାଣିଥିଲି ଡାର୍ଲିଂ, ତମେ ହିଁ ସୁଜିତକୁ ରାଜି କରେଇ ପାରିବ। Seriously, you are simply great. I am proud of you. ମୁଁ କହିଥିଲି ନା ବାପା, କାଇରା ହିଁ ପାରିବେ।
ହଁ, ଅସମ୍ଭବକୁ ସମ୍ଭବ କରିଛି କାଇରା।
ଅଙ୍କଲ, ମୋ ପାଇଁ ଆଉ କିଛି ବି ନୁହେଁ। ଏ ଘରର ମାନ ସମ୍ମାନ ଆଉ ଖୁସି ମୋ ପାଇଁ ହେଉଛି ବଡ଼। ମାନୁଛି ଅତୀତରେ ମୁଁ ବହୁତ ଭୁଲ କରିଛି, ଯେଉଁଥିପାଇଁ ମୁଁ ଅନେକ ପଶ୍ଚାତାପ କରିଛି। ସେଥିପାଇଁ ଭଗବାନ ମୋତେ ଦଣ୍ଡ ବି ଦେଇଛନ୍ତି, କିନ୍ତୁ ତାପରେ ମୁଁ ନିଜକୁ ସୁଧାରିଛି। ଏ ଘରର ଯୋଗ୍ୟ ହେବା ପାଇଁ ମୁଁ ପ୍ରାଣପଣେ ଚେଷ୍ଟା କରିଛି, ଯେଉଁଟା ଏ ଘରର ସମସ୍ତେ ଦେଖିଛନ୍ତି। ସମସ୍ତେ ମୋତେ କ୍ଷମା କରିଦେଇଛନ୍ତି। ହେଲେ ରୁଦ୍ର ମୋତେ ଏପର୍ଯ୍ୟନ୍ତ କ୍ଷମା କରିନାହାନ୍ତି। କିନ୍ତୁ ତାଙ୍କୁ ଆପଣ କହିବେ, ସେ ମୋତେ କ୍ଷମା କରିଦେବେ।
ନିଶ୍ଚିତ ମୁଁ ତାକୁ ଫୋନ୍ କରି କହିବି ମା, ସେ ତୋତେ କ୍ଷମା କରିଦେବ। କାହିଁକିନା ଆଜି ତୁ ଯେଉଁ କାମ କଲୁ ସେଥିପାଇଁ ଆମେ କିଛି ବି କରିଦେଇପାରିବୁ ତୋ ପାଇଁ।
ଇଏ ହଉଛି କ'ଣ?
ସୁଜିତ, ତମକୁ ରିକ୍ୱେଷ୍ଟ, ତମେ ଆମ ସାଙ୍ଗରେ ଚାଲ, ମଧୁକୁ ନେଇକି ଆସିବ।
ହଁ ସୁଜିତ, ମୁଁ ଚାହୁଁଛି ତମେ ନିଜେ ଯାଇକି ମଧୁକୁ ଏ ଖୁସି ଖବରଟା ଜଣାଅ।
ଆନି ଆଉ ଅନୁରାଗ ଘରକୁ କେତେବେଳୁ ଗଲେଣି, ଏପର୍ଯ୍ୟନ୍ତ କିଛି ବି ଖବର ଆସିଲାନି। କେଜାଣି ସେଠି କ'ଣ ସବୁ ହଉଥିବ। ସୁଜିତ ଅନୁରାଗକୁ ମନା କରିଦେଲେନି ତ? ସତରେ ସେ ପଳେଇ ଗଲେନି ତ?
ମଧୁ,
ସୁଜିତ, ସତରେ ତମେ ଏଠି? ମୁଁ ତ ବିଶ୍ୱାସ କରିପାରୁନି। ମୁଁ ସ୍ୱପ୍ନ ଦେଖୁନି ତ?
ସ୍ୱପ୍ନ ନୁହେଁ, ବାସ୍ତବ ମଧୁ। ମୋତେ କ୍ଷମା କରିଦେବ ମଧୁ। ମୁଁ ବୁଝିପାରିଲି ତମେ ମୋତେ କେତେ ଭଲ ପାଅ।
ଭଲ ପାଇବା ସମସ୍ତ ଭାଗ୍ୟରେ ନଥାଏ। ତମ ଭଲ ପାଇବା ମୋ ପାଇଁ ଅମୂଲ୍ୟ ମଧୁ। ସେଥିପାଇଁ ମୁଁ ଆଜି ତମ ପାଖକୁ ଫେରି ଆସିଛି। ଆମେ ଆଜି ବାହା ହେଇଯିବା।
ମଧୁ, ତମେ ଜାଣିନ, ଏ ଧୋକେବାଜ କିଛି ଦିନ ପରେ ତମକୁ ଠିକ୍ ଏମିତି ଲୁହର ନଈରେ ବୁଡ଼େଇ ଦବ।
ଅନୁରାଗ, ଅନୁରାଗ, ଦେଖ, ସୁଜିତ ଆଜି ମୋତେ କେତେ ଖୁସି ଦେଇଛନ୍ତି। Thank you Anurag. Annie, thank you. ମୁଁ ଜାଣିଛି ଏଇଟା କେବଳ ତମ ଦି ଜଣଙ୍କ ପାଇଁ ହେଇପାରିଛି।
ଆକ୍ଚୁଆଲି ମଧୁ, ଏସବୁ ସମ୍ଭବ ହେଇପାରିଛି କେବଳ କାଇରା ପାଇଁ।
ସତରେ କାଇରା? ଅନୁରାଗ, କାଇରା କାହାନ୍ତି? ତାଙ୍କୁ ଡାକ ନା, ମୋତେ ତାଙ୍କୁ thank you କହିବାର ଅଛି।
ହେଲା, ତୁ ଆମ ସାଙ୍ଗରେ ଘରକୁ ଚାଲ, ସେଠି ତାଙ୍କୁ thank you କହିବୁ।
ଅନୁରାଗ, ମୁଁ ସତରେ ଘରକୁ ଯାଇପାରିବି?
ହଁ, ଆମେ ଏବେ ଡକ୍ଟରଙ୍କ ସାଙ୍ଗରେ କଥା ହେଇକି ଆସିଲୁ। ସେ କହିଲେ ଯେ ଆଜି ବାହାଘର ପାଇଁ ତୁ ଘରକୁ ଯାଇପାରିବୁ, ତାପରେ କିଛି ଦିନ ପାଇଁ ତୋତେ ମେଡ଼ିକାଲରେ ରହିବାକୁ ପଡ଼ିବ ଯେ ପର୍ଯ୍ୟନ୍ତ ତୋ ଘାଟା ନ ଶୁଖିଛି।
ହଁ ମଧୁ, ମୁଁ ନିଜେ ରହିବି ତମ ସାଙ୍ଗରେ, ଆଉ ତାପରେ ଆମେ ତମର ପ୍ଲାଷ୍ଟିକ୍ ସର୍ଜରୀ କରାଇବୁ।
ଅନୁରାଗ, ରନି ଭାଇ ସେ କେମିତି ଅଛନ୍ତି?
ସେ ମେଡ଼ିକାଲରେ ଅଛନ୍ତି, ତାଙ୍କୁ ଠିକ୍ ହେବା ପାଇଁ ଟାଇମ୍ ଲାଗିବ। ବୁଢ଼ା ମା, ତମେ ଭାଉଜଙ୍କୁ କହି ରନିର ଘର ଲୋକଙ୍କୁ ଇନଫର୍ମ କରିଦେବ, ସେମାନେ ଏ କଷ୍ଟ ସମୟରେ ଯେମିତି ତା ପାଖରେ ଥାଆନ୍ତୁ, ଯେମିତି ଆମେ ଆମ ମଧୁ ପାଖରେ ଅଛୁ।
ଯଦି ପ୍ରକୃତରେ ରନିର ଘର ଲୋକ ଏଠିକି ଆସିଯାଆନ୍ତି, ତାହେଲେ ରୋହନ ଭାଇଙ୍କର ଘଟଣା ସମସ୍ତଙ୍କୁ ଜଣା ପଡ଼ିଯିବ। ସମସ୍ତେ ଜାଣିଯିବେ ସିଏ ରନି ନୁହଁ, ରୋହନ।
ବୁଢ଼ା ମା, ତମେ ଭାଉଜଙ୍କୁ କହି ରନିର ଘର ଲୋକଙ୍କୁ ଇନଫର୍ମ କରିଦେବ, ସେମାନେ ଏ କଷ୍ଟ ସମୟରେ ଯେମିତି ତା ପାଖରେ ଥାଆନ୍ତୁ।
ୟାର କିଛି ସମାଧାନ ବାହାର କରିବାକୁ ପଡ଼ିବ, ନହେଲେ ଉଚିତ ସମୟ ପୂର୍ବରୁ ରୋହନ ଭାଇଙ୍କ ରାଜ ଖୋଲିଯିବ।
ଚାଲ ଯିବା।
ହଁ, ଆପଣମାନେ ଯାଆନ୍ତୁ, ହସ୍ପିଟାଲରେ କିଛି ଫର୍ମାଲିଟି ଅଛି, ମୁଁ ସେସବୁ କମ୍ପ୍ଲିଟ୍ କରିକି ଆସୁଛି।
ମଧୁ ହସ୍ପିଟାଲରୁ ଡିସଚାର୍ଜ ହେଉଛି, ଫର୍ମାଲିଟି ସରିନି?
ହଁ ଯେ, କିନ୍ତୁ ହସ୍ପିଟାଲ ହେଡ୍ ଡକ୍ଟରଙ୍କ ସାଇନ୍ ଦରକାର, ସେ ଆସିବାର ଅଛି। ସେ ଆସନ୍ତୁ, ମୁଁ ତାଙ୍କ ସାଇନ୍ ନେଇକି ଆସୁଛି।
ଆଚ୍ଛା, ମୁଁ ରହିବା ଦରକାର?
ନା ନା ନା, ମୁଁ କ୍ୟାବ୍ କରିକି ଚାଲିଯିବି। ତମେ ପ୍ଲିଜ୍ ମଧୁଙ୍କୁ ନେଇକି ଜଲ୍ଦି ଘରକୁ ଯାଅ।
ଠିକ୍ ଅଛି।
ମୋତେ ରୋହନ ଭାଇଙ୍କୁ କୌଣସି ନିରାପଦ ଜାଗାକୁ ପଠାଇବାକୁ ପଡ଼ିବ ଆଉ ରନି ଘଟଣା ସଲ୍ଭ କରିବାକୁ ପଡ଼ିବ।
ବେଦୀ ପାଖରେ ଯେଉଁ ପୋଡ଼ି ଯାଇଥିଲା ତାକୁ ସବୁ ସଫା କରିଦେଇଛି। ପୁଣି ଥରେ ମୁଁ ବେଦୀକୁ ସଜାଡ଼ି ଦେଇଛି। ମୁଁ ପୁରୋହିତଙ୍କୁ ବି ଫୋନ୍ କରିଥିଲି, ସେ ବୋଧେ ଆସି ପହଞ୍ଚିଯିବେ। ସବୁ ରେଡ଼ି ମା। ମା, ଏଥର ତ ଆପଣ କିଛି ଖିଆପିଆ କରନ୍ତୁ।
ନା, ଯେ ପର୍ଯ୍ୟନ୍ତ ମଧୁ ଏ ଘରକୁ ନ ଆସିଛି ସେ ପର୍ଯ୍ୟନ୍ତ ମତେ ତୁ ଖାଇବା ପିଇବା କଥା କିଛି କହନି।
ଆପଣ ଚିନ୍ତା କରନ୍ତୁନି ଆଣ୍ଟି, ଏଇ କିଛି ସମୟ ଭିତରେ ମଧୁ ଆସୁଥିବେ। ମୁଁ ନିଜେ ଜେଜେମାଙ୍କୁ ଖୁଆଇଦେବି।
ବୁଝିଲ, ଆମେ ଏଠିକି ଆସିକି ଫସିଗଲେ। ଏଠି ସମସ୍ତେ ଗୋଟେ ଗୋଟେ ମୁଣ୍ଡ ପାଗଳ। ଏ ଦେଖୁନା, ସେଠି ମଧୁର ମା କେମିତି କବାଟକୁ ଆଉଜିକି ଠିଆ ହେଇଛି।
ମଧୁ ଏପର୍ଯ୍ୟନ୍ତ ଆସିଲାନି କ'ଣ ପାଇଁ? ତା ଦେହ ଅଧିକ ଖରାପ ହେଇଗଲା ନା କ'ଣ? ଅରୁନ୍ଧତୀ, ତୁ ଟିକେ ଅନୁରାଗକୁ କଲ୍ କଲୁ। ଏତେବେଳେ ହେଇଗଲାଣି, ସେମାନେ ମଧୁକୁ ନେଇକି ଆସି କାହିଁକି ପହଞ୍ଚି ନାହାନ୍ତି?
ଅପା, ତମେ ବ୍ୟସ୍ତ କ'ଣ ପାଇଁ ହେଉଛ? ସେମାନେ ମଧୁକୁ ନେଇ ଆସୁଥିବେ, ତମେ ଜମା ବ୍ୟସ୍ତ ହୁଅନି।
ଆଣ୍ଟି, ମୁଁ ଅନୁରାଗକୁ କଲ୍ କରିଥିଲି, ସେ କହିଲେ ସେ ସେଠୁ ବାହାରି ଆସିଲେଣି, ଯେକୌଣସି ମୁହୂର୍ତ୍ତରେ ସେଇଠି ପହଞ୍ଚିଯିବେ।
ଆରେ ତାହେଲେ ଆସୁନାହାନ୍ତି କାହିଁକି? ଏଠୁ ହସ୍ପିଟାଲ କେତେ ଦୂର କି ପହଞ୍ଚିବାକୁ ଡେରି ହେଉଛି?
ଅପା, ତମେ ଜମା ବ୍ୟସ୍ତ ହୁଅନି, ସେମାନେ ଏବେ ପହଞ୍ଚୁଥିବେ ମଧୁକୁ ନେଇକି। ତମେ ଏଇଠି ଠିଆ ହୁଅ, ଆଉ ଆମେ ସମସ୍ତେ ମିଶି ତାକୁ ଅପେକ୍ଷା କରିବା।
କାୟରା, ମମ୍କୁ ଯେତେ ବୁଝେଇଲେ ବି ସେ ସାନ ମାଙ୍କ କଥାକୁ କାଟି ପାରନ୍ତିନି।
କାଟିବେ, କାଟିବେନି, ଯିବେ କୁଆଡ଼େ? ଆଉ କିଛି ଦିନ ଅପେକ୍ଷା କର।
ରାଜମାତାଙ୍କ କଥା ମାନ, ସେ ବହୁତ ଭଲ। ଦେଖିବ ତୁମର ବି ମଙ୍ଗଳ ହବ।
କାୟରା, ଦେଖୁଛ ତ ଏ ପାଗଳ କେତେ ସ୍ମାର୍ଟ। ଆମେ ଫୁସଫୁସ ହେଇକି କଥା ହେଲା ପରେ ବି ସେ ସବୁ ଶୁଣିପାରୁଛି।
ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି। ଓହୋ ହୋ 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 ହୋ, वाह क्या बात!
Shut up, Ramesh. ଏଠି ସମସ୍ତେ ସିରିୟସ୍ ଅଛନ୍ତି ଆଉ ତମେ କମେଡି ଚାଲିଛ। ଚୁପଚାପ ରୁହ।
ଇରା, ପ୍ଲିଜ୍ ତାକୁ ଗାଳି ଦିଅନି। ତା ପରିସ୍ଥିତି ତମେ ବୁଝିପାରୁଛ ନା?
राजकुमारी मधु पधार रहे हैं। तिरे तिरे।
ରୋହନ ଭାଇ, ରୋହନ ଭାଇ, ମୁଁ ଆରାଧ୍ୟା।
ଆରାଧ୍ୟା, ମଧୁ ଭଉଣୀ କେମିତି ଅଛନ୍ତି? କୋଉଠି ଅଛନ୍ତି?
ମଧୁ, ମଧୁ, କେମିତି ଅଛୁ ମଧୁ?
ଅମ୍ବିକା, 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 ଟିକେ ଦେଖିକି କଣ୍ଟ୍ରୋଲ କର ନିଜକୁ। ଆରେ ତମେ କାନ୍ଦିଲା ମାନେ ସିଏ କାନ୍ଦିବ, ଆଉ ତମେ ତ ଜାଣିଛ ତା ଘା ଏବେ କଞ୍ଚା ଅଛି, ଆଉ ତା ଲୁହ ପଡ଼ିଲା ମାନେ ଆହୁରି କଷ୍ଟ ହବ।
ମୁଁ କାନ୍ଦିବିନି।
ତତେ କଷ୍ଟ ହଉଛି ନା? ତୋ ଘା ପୋଡୁଥିବ।
ଅନୁରାଗ, ଡକ୍ଟର କ'ଣ କହିଲେ?
ଘା ନ ଶୁଖିବା ପର୍ଯ୍ୟନ୍ତ ତାକୁ ହସ୍ପିଟାଲରେ ରହିବାକୁ ପଡ଼ିବ। ତାପରେ ପ୍ଲାଷ୍ଟିକ୍ ସର୍ଜରୀ ହେଲା ପରେ ସବୁ ଠିକ୍ ହେଇଯିବ, ଆଉ ସେ ଜାଗା ଜଣାପଡ଼ିବନି ପୋଡ଼ିଥିଲା ବୋଲି।
ଯାହା ହଉ, ବେଶୀ କିଛି ହେଇନି। ଠାକୁରଙ୍କୁ କୋଟି କୋଟି ଧନ୍ୟବାଦ। ଅରୁନ୍ଧତୀ। ଅମ୍ବିକା, ଯା, ମଧୁକୁ ନେଇଯା, ସେ ରେଷ୍ଟ ନଉ। ପୁରୋହିତ ଆସିଲେ ତାକୁ ବାହାଘର ପାଇଁ ରେଡି କରିଦବ।
କିନ୍ତୁ ମାମା, ତା ଘା ପ୍ରତି ସତର୍କ ଥିବ, ଲକ୍ଷ୍ୟ ରଖିଥିବ ତମେ।
ଏବେ ଆପଣମାନେ ଯାଇକି ରେଷ୍ଟ ନିଅନ୍ତୁ।
ରନି କେମିତି ଅଛି?
ନାଇଁ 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 ରୋହନ ଭାଇ, ତମେ ଉଠିବାକୁ ଚେଷ୍ଟା କରନି, ତମ ସ୍ପାଇନରେ ଆଘାତ ଲାଗିଛି।
I'm sorry Aradhya, ମୁଁ ତମକୁ ଏକା କରିଦେଲି। ମୋ ଏ ପରିସ୍ଥିତି ପାଇଁ ମୁଁ ତମ ସାଥ ଦେଇପାରୁନି। ଏବେ ସବୁକିଛି ତମକୁ ଏକୁଟିଆ ହିଁ କରିବାକୁ ପଡ଼ିବ।
ରୋହନ ଭାଇ, ତମେ ଜମା ବି ଚିନ୍ତା ନିଅନି, ମୁଁ ଏକୁଟିଆ ସବୁ କିଛି ସମ୍ଭାଳି ନେବି। ତମେ ଜମା ବି ଏତେ ଟେନସନ୍ ନିଅନି। ମୁଁ ଡକ୍ଟରଙ୍କ ସହିତ କଥା ହେଇଛି, ତମେ ଖୁବ୍ ଶୀଘ୍ର ନିଜ ଗୋଡ଼ରେ ଚାଲିପାରିବ, ତମ ସ୍ପାଇନାଲ ଇଞ୍ଜୁରି ଭଲ ହେଇଯିବ।
ଆରାଧ୍ୟା, ମଧୁ କେମିତି ଅଛନ୍ତି? ସେ ଠିକ୍ ଅଛନ୍ତି ତ?
ହଁ, ସେ ଠିକ୍ ଅଛନ୍ତି, କିନ୍ତୁ ତାଙ୍କର ପ୍ଲାଷ୍ଟିକ୍ ସର୍ଜରୀ ଦରକାର।
ଆରାଧ୍ୟା, ସେ ଫ୍ରଡ୍ ସୁଜିତ ସେ କ'ଣ ମଧୁକୁ ବାହା ହବ?
ହଁ, ପ୍ରଥମେ ସେ ରାଜି ହେଉନଥିଲା, କିନ୍ତୁ ପରେ କାଇରା ତାଙ୍କୁ ରାଜି କରାଇଦେଲା ବାହାଘର ପାଇଁ। ରୋହନ ଭାଇ, କ'ଣ ଭାବୁଛ?
ତମେ କିଛି ବୁଝିପାରୁଛ?
କ'ଣ? ମୁଁ ତ କିଛି ବୁଝିପାରୁନି।
ମୁଁ କିନ୍ତୁ ସବୁ କିଛି ବୁଝିପାରୁଛି। ଏ ଫ୍ରଡ୍ ସୁଜିତ ଇରା ଭାଉଜଙ୍କୁ ପସନ୍ଦ ନୁହେଁ, ଇଏ ହେଉଛି ସେ କାଇରାର ପସନ୍ଦ।
ହଁ, ମୋତେ ବି ଲାଗୁଛି ସେ ପିଲାର କାଇରା ସହିତ କିଛି ନା କିଛି ତ କନେକ୍ସନ୍ ଅଛି। ନହେଲେ ଯେତେବେଳେ ଘର ଲୋକ ସମସ୍ତେ ରିକ୍ୱେଷ୍ଟ କରୁଥିଲେ ସେ ମାନୁନଥିଲା, ତାହେଲେ ସେ କାଇରା କଥାରେ କେମିତି ରାଜି ହେଇଗଲା?
ଆରାଧ୍ୟା, ଆରାଧ୍ୟା ପ୍ଲିଜ୍ ତମେ କିଛି କର। ମତେ ସବୁ କିଛି ଠିକ୍ ଲାଗୁନି, କିଛି ଠିକ୍ ଲାଗୁନି।
ରୋହନ ଭାଇ, ମୁଁ ଚେଷ୍ଟା ତ କରୁଛି ଯେମିତି ପୂଜା ଆଉ ସୁଧୀର ସହିତ ମୋର କଣ୍ଟାକ୍ଟ ହେଇଯିବ, କିନ୍ତୁ ଏବେ ତମ ପାଇଁ କିଛି କରିବାକୁ ପଡ଼ିବ, କାରଣ ଘର ଲୋକମାନେ ରନିର ଫ୍ୟାମିଲି ମେମ୍ବର୍ସକୁ କଣ୍ଟାକ୍ଟ କରିବାକୁ ଟ୍ରାଏ କରୁଛନ୍ତି।
ଜେଜେମା, ରନିକୁ ଡକ୍ଟର ଟ୍ରିଟମେଣ୍ଟ କରୁଛନ୍ତି, ସେ ବହୁତ ଜଲ୍ଦି ଭଲ ହେଇଯିବେ। ତମେ ଚିନ୍ତା କରନି ଜେଜେମା, ଯାଅ ତମେ ରେଷ୍ଟ ନେବ ଯାଅ।
ଅଶୋକ, ମତେ ଟିକେ ମୋ ରୁମକୁ ନେଇ ଚାଲ।
ଆଜ୍ଞା ମା, ଆସନ୍ତୁ। ଅନୁରାଗ, ରନିର ଘର ଲୋକଙ୍କୁ କଣ୍ଟାକ୍ଟ କରିବା କଥା ପରା।
ହଁ ବୁଢ଼ାବା।
ହଁ ବୋଉମା, ତମର ଯେଉଁ ସାଙ୍ଗ ଯିଏକି ରନିକି ଏଠିକି ଆଣିବା ପାଇଁ ରେକମେଣ୍ଡ କରିଥିଲା, ତମେ ତାଙ୍କୁ ଟିକେ ଫୋନ୍ କର। ଆରେ ତାଙ୍କ ଫ୍ୟାମିଲିକୁ ତ ପୁଣି ଜଣେଇବା ଦରକାର ନା।
କିନ୍ତୁ ମୋ ସାଙ୍ଗକୁ କାହିଁକି ଫୋନ୍ କରିବି? ଆମେ ତ ରନିର ଟ୍ରିଟମେଣ୍ଟ କରୁଛନ୍ତି ନା। ତାପରେ ବି ରୁଦ୍ର ମୋତେ କହିଛନ୍ତି ରନିର ଟ୍ରିଟମେଣ୍ଟ ବାବଦକୁ ପଇସା ଦେବା ପାଇଁ।
ଆପଣ ଯେତେବେଳେ କହିବେ, ଯେତେ ଟଙ୍କା କହିବେ, ମୁଁ ହସ୍ପିଟାଲ ନାଁରେ ଚେକ୍ ଦେଇଦେବି।
ଭାଉଜ, ଠିକ୍ ଯେ, ହେଲେ ତମ ସାଙ୍ଗ ପାଖରୁ ରନିର ଘର ନମ୍ବର ନିହାତି ଦରକାର, ଆଉ ଯେମିତି ଆମେ ସେମାନଙ୍କୁ ଇନଫର୍ମ କରିପାରିବା।
ଠିକ୍ ଅଛି ଅନୁରାଗ, ତାହେଲେ ମୁଁ ତାଙ୍କୁ ଏବେ କଲ୍ କରୁଛି।
କାହାକୁ ଫୋନ୍ କରିବା ଦରକାର ନାହିଁ। ଆପଣମାନେ ହସ୍ପିଟାଲରୁ ଆସିବା ପରେ ତାଙ୍କ ଘର ଲୋକ ଆସିଥିଲେ ଆଉ ରନି ଭାଇକୁ ସେମାନେ ଦିଲ୍ଲୀ ନେଇଯାଇଛନ୍ତି।
ଯାଅ, ବହୁତ ଭଲ ହେଲା। କିନ୍ତୁ ଆମେ ବାହାଘର ପରେ ରନିକୁ ଆଉ ରନିର ଘର ଲୋକଙ୍କୁ ଆମେ ଯାଇ ନିଶ୍ଚୟ ଭେଟିବା।
ହଁ ଅନୁରାଗ, ତାଙ୍କୁ ପେମେଣ୍ଟ ବି ଦେବାର ଅଛି। ବିଚାରା ବାହାଘରେ କେତେ କାମ କରିଛନ୍ତି।
ବର୍ତ୍ତମାନ ପାଇଁ ରନିର ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। ଏବେ ଯାଇ ପୂଜାର ଖବର ନିଏ, ଯେମିତି ଯେଉଁ କୌଣସି ଉପାୟରେ ବି ଏ ବାହାଘରକୁ ରୋକିବାକୁ ପଡ଼ିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।